ଦେଖିବା ତ ବର୍ତ୍ତମାନ ମ୍ୟାଡ଼ାମ୍ ଦେଖିବା ତ, ଇଏ ଆମ ହେଭି ମ୍ୟାଡ଼ାମ୍ ଇଏ ଦେଖିପାରୁଥିବେ। ଆଉ ତାଙ୍କ ହସ ଦେଖିପାରୁଥିବେ। ଆଉ ପୁଅ ବାହାଘର ଯେହେତୁ ବହୁତ ଖୁସି ଅଛନ୍ତି, ଆଉ ତାଙ୍କ ଖୁସିର କଥା କହିନେ ଥରେ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆସିଥିଲି ମାମୁଁଙ୍କର, ଯିଏକି ମାମୁଁଙ୍କର ବାହାଘର। ଆଉ ମାମୁଁଙ୍କର କାଲି ବାହାଘର, ଆଜି ମଙ୍ଗଳବାର। ଆଉ ବର୍ଧରା ଆଜି ଆସିବ। ଆଉ କେମିତି କ'ଣ ବର୍ଧରା ଆସୁଛି, ବର୍ଧରା କେମିତି ବରଣି କରାହେଉଛି, ଆଉ ଟୋଟାଲ୍ ଭିଡ଼ିଓ ଦେଖେଇବି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଘର ଆଗରେ ଅଛି, ମାମୁଁଙ୍କ ଘର ଆଗରେ ଅଛି। ଆଉ ଘର ଆଗରେ ଦେଖନ୍ତୁ କେମିତି କପଡ଼ାରେ ଡେକୋରେଟ୍ କରାହେଇଛି। ଆଉ ବର୍ତ୍ତମାନ ମୁଁ ଘର ଭିତରକୁ ଯିବି, ଘର ଭିତରେ କେମିତି କ'ଣ ସେଠି ଚାଲିଛି ଆଉ ବାହାଘର ପାଇଁ କ'ଣ କ'ଣ ପ୍ରସ୍ତୁତି କେମିତି ଚାଲିଛି ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ବର ପାଖକୁ ଯିବି। ବର ତ ଦେହମଙ୍ଗଳା ସରିଛି, ବର୍ତ୍ତମାନ ବରକୁ କେମିତି ସଜ କରାହେଉଛି ଆଉ କିଏ ସଜ କରୁଛି ଆପଣଙ୍କୁ ଦେଖେଇବି, ଡିଟେଲ୍ସ ଆପଣ ଦେଖିବେ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ବରକୁ ବର୍ତ୍ତମାନ ସଜ କରୁଛନ୍ତି ସମସ୍ତେ। ବର ବର୍ତ୍ତମାନ ସଜ ହେଉଛି, ଦେଖି ଆଉ କିଛି ସମୟ ପରେ ବର୍ଧରା ଆସିଯିବ। ଦେଖିପାରୁଥିବେ, ମାମୁଁଙ୍କ ସହିତ ବର୍ତ୍ତମାନ ସେଲ୍ଫି ନେଉଛନ୍ତି ପିଲାମାନେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଗଜାନନ ବର୍ତ୍ତମାନ ମାମୁଁଙ୍କ କୋଳରେ ବସିଛି। ଆଉ ବର୍ତ୍ତମାନ ତାକୁ ମାମୁଁଙ୍କୁ ସଜ କରାଯାଉଛି, ତାକୁ ବହୁତ ଖୁସି ଲାଗୁଛି ଦେଖିକି। ବର୍ତ୍ତମାନ ଚାଲନ୍ତୁ ଯିବା ସେଠି, ରୋଷେଇ କେମିତି ହେଉଛି ଦେଖିବା, ଆପଣଙ୍କୁ ଦେଖେଇବି ରୋଷେଇ ବାସ କେମିତି ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଡେକୋରେଟ୍ କେମିତି ମରା ହେଇଛି, କପଡ଼ା ଫପଡ଼ା ମରା ହେଇଛି ଦେଖନ୍ତୁ। ଏଇଠି ଦେଖିପାରୁଥିବେ, ଖିଆ ପିଆ ହେବ ଏଇଠି ଡାଇନିଂରେ। ଆଜି ବହୁତ ଖୁସିର ଦିନ, ଯିଏକି ମାମୁଁଙ୍କର ଆଜି ବାହାଘର, କାଲି ବାହାଘର, ଆଜି ଯେହେତୁ ବରଧରା ଆସିବ, ଯେଉଁ କହନ୍ତି ଆଜି ମଙ୍ଗଳବାର ଯେଉଁ କହନ୍ତି, ପୁରା ସମସ୍ତଙ୍କ ମନର ଖୁସିର ଲହଡ଼ି। ଆଉ ମାମୁଁଙ୍କ ବାହାଘର ଯେହେତୁ ଖୁସିର ଲହଡ଼ି, ଦେଖନ୍ତୁ ଖୁସିର ସମସ୍ତେ ମାନେ କିଛି ଭାଷାର କହିହେବନି, ଏମିତି ଖୁସି ଅଛନ୍ତି। ବର୍ତ୍ତମାନ ମାମୁଁଙ୍କର ଯେଉଁ ନୂଆ ଘର ଅଛି, ଯେଉଁ କୋଠା ଘର, ନୂଆ କୋଠା ଘର ଯେଉଁ ବନା ହେଇଛି, ବର୍ତ୍ତମାନ ସେଠି ଆଜି ପହଞ୍ଚିଗଲି ମୁଁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଭିତରକୁ ମୁଁ ଯାଉଛି। ଆଉ ଦେଖନ୍ତୁ, ବର୍ଧରା ଆସିବ ବୋଲେ ଘର ଦେଖନ୍ତୁ ସେ ସଜାସଜି ଚାଲିଛି, ଦେଖନ୍ତୁ ତିଆର। ଆଜ୍ଞା ଦେଖନ୍ତୁ, ବର୍ଧରା ଆସିବା ପାଇଁ ବର୍ତ୍ତମାନ ସଜାସଜି, ଘର ସଜାସଜି ଚାଲିଛି। ଏଇ ହେଉଛି ଷ୍ଟୋର ରୁମ୍ ଦେଖନ୍ତୁ। ଆଉ ରୋଷେଇ ଚାଲିଛି। ହଁ, କେତେ ଚାଲିଛି ଆଉ ଦେଖନ୍ତୁ, ମାଛ ବର୍ତ୍ତମାନ ଭଜା ହେଉଛି। ଆଉ ଦୁଇପହର ସମୟ ହେଇଗଲାଣି, ଲୋକମାନେ ଖାଇବା ବାଟି ପରେ ଆସିଯିବେ। ବର୍ତ୍ତମାନ ଦେଖନ୍ତୁ, ରୋଷେଇ କାମ ପୁରା ସ୍ପିଡ଼ ଚାଲିଛି। ଆଉ ଅଳ୍ପ ସମୟ ପରେ ରୋଷେଇ ସରିଯିବ। ବର୍ତ୍ତମାନ ଖାଇବା ପିବାର ସମୟ ଲାଗି ପଡ଼ିବେ। ଦେଖନ୍ତୁ, ଆଉ ରୋଷେଇ ହେଲେ ସରିଗଲାଣି, ଅଳ୍ପ ଅଛି, ଖାଲି ତରକାରୀ ଛୁଙ୍କ ମରା ହେଲା ପରେ କାମ ସରିବ। ବର୍ତ୍ତମାନ ଛାତ ଉପରେ ଯିବି, ଛାତ ଉପରେ କେମିତି କ'ଣ ଡେକୋରେଟ୍ ହେଇଛି ଆଉ ସେଠି କପଡ଼ା କେମିତି ମରା ହେଇଛି ଦେଖେଇବି ଆପଣମାନଙ୍କୁ। ଆଉ ପ୍ରବଳ ଖରା ହେଉଛି ଯେହେତୁ, ଆଉ ଛାତ ଉପରେ ବି ଖାଇବା ପିଇବା ପାଇଁ ବନ୍ଦୋବସ୍ତ କରାହେଇଛି। ସେ ଦେଖନ୍ତୁ, ବର୍ତ୍ତମାନ ଟେଣ୍ଟ ମରା ହେଇଛି ପରେ ଛାତ ଉପରେ। ଏଇଭଳିଆ ସବୁ ଖିଆ ପିଆ ହେବ। ଦେଖନ୍ତୁ, ଡାଇନିଂ ପଡ଼ିଛି, ବହୁତ ସୁନ୍ଦର ଲାଗୁଛି। ଆଜି ଖୁସିରେ ଦେଖିବା ତ ସମସ୍ତଙ୍କ ମନରେ ଆଜି ଖୁସି ଅଛି। ସେ ମାମୁଁଙ୍କର ବାହାଘର ଆଜି, ସେ ଦେଖିପାରୁଥିବେ। ଦେଖିବା ତ ବର୍ତ୍ତମାନ ମ୍ୟାଡ଼ାମ୍ ଦେଖିପାରୁଥିବେ, ଇଏ ଆମ ହେଭି ମ୍ୟାଡ଼ାମ୍ ଇଏ ଦେଖିପାରୁଥିବେ। ଆଉ ତାଙ୍କ ହସ ଦେଖିପାରୁଥିବେ। ଆଉ ପୁଅ ବାହାଘର ଯେହେତୁ ବହୁତ ଖୁସି ଅଛନ୍ତି, ଆଉ ତାଙ୍କ ଖୁସିର କଥା କହିନେ ଥରେ।
ମୁଣ୍ଡ ନୂଆ କରିଛି ତ, ଏମିତି କଣ?
ମୁଣ୍ଡ ନୂଆ କଲେ ଭଲ ତ। ଇଏ ଆମର ପୁରୁଣା ଫାଷ୍ଟ ଥିଲେ, ଯିଏକି ଫାଷ୍ଟ ଗର୍ଲଫ୍ରେଣ୍ଡ ଥିଲେ। ବର୍ତ୍ତମାନ ସେମାନେ ଦୂରେଇବାକୁ ଚେଷ୍ଟା କରୁଛନ୍ତି, ଯିଏକି ତାଙ୍କର ଆଉ ଗୋଟେ କିଏ ଆସିଛି ତାଙ୍କ ଭୂମିକାରେ ନା ଜୀବନରେ ଆଉ ଜଣେ କିଏ ଆଇଛି। ଆଉ ଦେଖିପାରୁଥିବେ, ଆପଣ ପୂର୍ବରୁ ତ ଦେଖେଇଥିଲେ ଗୋଟେ ଭିଡ଼ିଓ, ଆଉ ବର୍ତ୍ତମାନ ସେମାନେ ଭୁଲିଗଲେଣି ଧୀରେ ଧୀରେ। ଯାଆନ୍ତୁ ଏବେ। ଦେଖନ୍ତୁ, ସାଲଡ଼ ପାଇଁ ମଧ୍ୟ ପରିବା ପତ୍ର କଟା ହେଉଛି। ପରିବା କଟା ହେଉଛି ନା କ'ଣ? ପରିବା ନା ଫଳମୂଳ? Salad, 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 salad କ'ଣ ବର୍ତ୍ତମାନ ଦେଖିପାରୁଥିବେ, ବାହାଘର ପାଇଁ ବର୍ତ୍ତମାନ କେତେ ସୁନ୍ଦର ଧରଣର ବନା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଦେଖନ୍ତୁ ପିଲା ସବୁ କେମିତି ଖାଉଛନ୍ତି ପରେ ମାମୁଙ୍କ ବାହାଘରର। ବର୍ତ୍ତମାନ ଦେଖିପାରୁଥିବେ, ଯେଉଁ କନ୍ୟା ଘର ତରଫରୁ ଯେଉଁ ବର୍ଧରା ଆସିଥିଲେ, ବର୍ତ୍ତମାନ ସେମାନେ ଭୋଜନ କରୁଛନ୍ତି ଛାତ ଉପରେ। ଆଉ ବର୍ତ୍ତମାନ ତଳକୁ ମୁଁ ଯିବି, ଆପଣଙ୍କୁ ଦେଖେଇବି ଯେ ବର୍ଧରା କେମିତି ବରଣି କରୁଛନ୍ତି। ଚାଲନ୍ତୁ, ଆପଣ ଦେଖିବେ। ବରକୁ ବରଣ କରିବା ପାଇଁ ଦେଖନ୍ତୁ ବର୍ଧରା ବର୍ତ୍ତମାନ ବସୁଛନ୍ତି, ନନା ପାଠ କରୁଛନ୍ତି। ଆଉ ବର ଆସିଲା ପରେ ବର୍ତ୍ତମାନ ବରଣି ହେବେ।
ଦଶ ଦିଗପାଳାୟ ନମୋ ନମୋ। ହରୋ ନମୋ ନମଃ। ଆୱାହୟାମି ଆବାହନ ସଂସ୍ଥାପନ ସନ୍ଧ୍ୟାନ ସନିରୋଧନ ସକଳୀକରଣ ଅବଗୁଣ୍ଠନ ଗୁଣ୍ଠନ ସମୁଦ୍ର ନମୋ ନମୋ ହରୋ। ପ୍ରସନ୍ନ ବଦନ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତେ ସର୍ବବିଘ୍ନ ବିନାଶାୟ। ଓಂ ବିଷ୍ଣୁ ବିଷ୍ଣୁ ଅଦ୍ୟ।
ବର୍ତ୍ତମାନ ଦେଖନ୍ତୁ ନନା କେମିତି ବରଣି କରୁଛନ୍ତି ବରକୁ, ଆଉ ବର୍ଧରା ବି ଅଛି ଦେଖନ୍ତୁ।
ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବଟବତୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ମମ ଜଗବାନ ତପନ୍ଦସ୍ମୟା ସାଙ୍ଗପାଙ୍ଗାୟ ସପରିବାର ଯଥାଯୋଗ୍ୟ ବହିବାୟକ ନିମନ୍ତେ ବରାମନ୍ତ୍ରଣ ସମୟେ ଜଗନ୍ନାଥ ପ୍ରୀତିକାମନେ ମହାପ୍ରସାଦ ନିର୍ବନ୍ଧ। ଯାହାର ଜମଦଗ୍ନାୟ ସେଧାୟ ମେଧାୟ କାମାନ୍ଦୟ ପୁଷ୍ପହାର ସମର୍ପୟାମି ନମୋ ନମଃ। ନାରିକେଳ ଫଳ, ନାରିକେଳ ଫଳ ଦଦ୍ୟାଦ ନମଃ। ମଥା ଟିକେ ଛୁଇଁ ଦିଅ। ଓಂ ନମଃ। ଯାଫଳିଣୀ ରୁହ, ଯାଫଳିଣୀ ହିୟ ଫଳା ପୁଷ୍ପାଣି ବୃହସ୍ପତି ପ୍ରସୁସ୍ତାମୁଷ ନସହ ନାରୀ ହସ୍ତେ।
ବର୍ତ୍ତମାନ ଦେଖିପାରୁଥିବେ ତାର କାଣ୍ଡ କଳସୀ। ଆଉ ମାମୁଙ୍କ ଗାଁର ଗୋଟେ ନିୟମ ଅଛି ଯେ କି ବର୍ଧରା ଆସିଲା ପରେ ସେମାନେ କାଣ୍ଡ କଳସୀ ନେଇକି ଯିବେ କେଉଁଠି ନା ତାଙ୍କ ଦୋପାନ ଆକାଣ ଅଛି, ଯେଉଁ ମା ଗ୍ରାମ ଦେବତୀ ଅଛି, ସେଠି ପୂଜା କରିବାକୁ ଯିବେ। ଆଉ ପୂଜା କରି ଆଣିଲା ପରେ ବର ଉପରେ ପାଣି ଛିଞ୍ଚା ହେବ ଲାଷ୍ଟରେ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ମାଇଁ ଯିଏ ହେବେ, ଯିଏକି ବର ଭାଉଜ ଯିଏ ହେବେ, ବର୍ତ୍ତମାନ ନେଇକି ଯାଉଛନ୍ତି ଦେଖନ୍ତୁ। ଆଉ ବର୍ତ୍ତମାନ ଦୋପାନ ଆକଣ ଯାଉଛନ୍ତି।